କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଓଡ଼ିଶାରୁ ଦୁଇ ଜଣ ଥିଲେ, ହେଲେ ଜଣେ କଟିଲେ ଏବଂ ଦୁଇ ଯୋଡ଼ି ହେଲେ। ଆଜି ଦାୟିତ୍ୱ ନେଇଛନ୍ତି କ୍ୟାବିନେଟ୍ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ଏବଂ ରାଷ୍ଟ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ। ପ୍ରଥମ ଥର ଓଡ଼ିଶାକୁ ମିଳିଥିବା ଶିକ୍ଷା ମନ୍ତ୍ରାଳୟରେ କାମ ଆରମ୍ଭ କରିଛନ୍ତି ଧର୍ମେନ୍ଦ୍ର। ଦକ୍ଷତା ବିକାଶ ମନ୍ତ୍ରୀ ଭାବରେ ମଧ୍ୟ ସେ କାର୍ଯ୍ୟ ସମ୍ଭାଳିଛନ୍ତି। ଆଉ ରେଳକୁ ଟ୍ରାକ୍କୁ ଆଣିବା ପାଇଁ କାମ ଆରମ୍ଭ କରିଛନ୍ତି କ୍ୟାବିନେଟ୍ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପ୍ରଧାନମନ୍ତ୍ରୀଙ୍କ ଭିଜନକୁ ସାକାର କରାଯିବ ବୋଲି କହିଛନ୍ତି ନୂଆ ରେଳମନ୍ତ୍ରୀ। ସେପଟେ କେନ୍ଦ୍ର ଜଳଶକ୍ତି ରାଷ୍ଟ୍ରମନ୍ତ୍ରୀ ଭାବରେ ନୂଆ ଇନିଂସ ଆରମ୍ଭ କରିଛନ୍ତି ମୟୂରଭଞ୍ଜ ସାଂସଦ ବିଶେଶ୍ୱର ଟୁଡୁ।
କେନ୍ଦ୍ର କ୍ୟାବିନେଟ୍ରେ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ଏବଂ ବିଶ୍ୱେଶ୍ୱର ଟୁଡୁଙ୍କ ନୂଆ ଇନିଂସ। ଶପଥ ଗ୍ରହଣର ଦିନକ ପରେ ତିନି ଜଣ ଯାକ ନେଇଛନ୍ତି ଦାୟିତ୍ୱ। ଓଡ଼ିଆ ଭାବେ ଶିକ୍ଷା ମନ୍ତ୍ରାଳୟର ପ୍ରଥମ କ୍ୟାବିନେଟ୍ ମନ୍ତ୍ରୀ ହୋଇଛନ୍ତି ଧର୍ମେନ୍ଦ୍ର। କାମ ମଧ୍ୟ ଆରମ୍ଭ କରିଛନ୍ତି। ଶିକ୍ଷା ବିଭାଗର ପ୍ରଥମ ଆନୁଷ୍ଠାନିକ ବୈଠକରେ ସାମିଲ ହୋଇଛନ୍ତି। କେନ୍ଦ୍ରୀୟ ଶିକ୍ଷାନୁଷ୍ଠାନ ମୁଖ୍ୟଙ୍କ ବୈଠକରେ ପ୍ରଧାନମନ୍ତ୍ରୀଙ୍କ ସହ ସାମିଲ ଥିଲେ ତିନି ଜଣ ଶିକ୍ଷା ରାଷ୍ଟ୍ରମନ୍ତ୍ରୀ, ଆଇଆଇଟି ଏବଂ ଆଇଆଇଏସ୍ସି ନିର୍ଦ୍ଦେଶକ। କୋଭିଡ ଯୋଗୁଁ ପାଠପଢ଼ା ଏବଂ ଗବେଷଣାରେ ବ୍ୟାଘାତ ହୋଇଛି। ମାନବ ସମ୍ବଳ ବିନିଯୋଗ କ୍ଷେତ୍ରରେ ମଧ୍ୟ ସମସ୍ୟା। ତେଣୁ ଏସବୁ ବିଷୟରେ ବୈଠକରେ ବିଶଦ ଆଲୋଚନା ହୋଇଛି। ସେହିପରି ଦକ୍ଷତା ବିକାଶ ମନ୍ତ୍ରୀ ଭାବେ ଦିଲ୍ଲୀରେ ଶ୍ରମଶକ୍ତି ଭବନ ଯାଇ କାର୍ଯ୍ୟ ସମ୍ଭାଳିଛନ୍ତି ଧର୍ମେନ୍ଦ୍ର। କହିଛନ୍ତି, ଯୁବପିଢ଼ିଙ୍କ ମଧ୍ୟରେ ଦକ୍ଷତା ବୃଦ୍ଧି ସହ ଭବିଷ୍ୟତ ପାଇଁ କେମିତି ପ୍ରସ୍ତୁତ ହେବେ ସେ ନେଇ ଧ୍ୟାନ ଦେବେ। ଦକ୍ଷତା ଓ ରୋଜଗାର ମଧ୍ୟରେ ଯୋଗସୂତ୍ର ରକ୍ଷା କରିବାକୁ ଚେଷ୍ଟା କରିବେ। ତା ପୂର୍ବରୁ ମନ୍ତ୍ରୀ ହରଦୀପ ସିଂ ପୁରୀଙ୍କୁ ପେଟ୍ରୋଲିୟମ ମନ୍ତ୍ରାଳୟର ଦାୟିତ୍ୱ ହସ୍ତାନ୍ତର କରିଥିଲେ ଧର୍ମେନ୍ଦ୍ର ପ୍ରଧାନ। ଶିକ୍ଷା ମନ୍ତ୍ରାଳୟ ପରି ପ୍ରଥମ ଥର ପାଇଁ ରେଳ ବିଭାଗରେ ମଧ୍ୟ ଓଡ଼ିଶାକୁ ମିଳିଛି କ୍ୟାବିନେଟ୍ ପାହ୍ୟା। ପୂର୍ବରୁ ଓଡ଼ିଶାରୁ କାହ୍ନୁଚରଣ ଲେଙ୍କା ଏବଂ ଭକ୍ତଚରଣ ଦାସ ରେଳ ରାଷ୍ଟ୍ରମନ୍ତ୍ରୀ ହୋଇଥିଲେ। ପ୍ରଥମ ଥର ପାଇଁ କ୍ୟାବିନେଟ୍ ମନ୍ତ୍ରୀ ଭାବେ ଦାୟିତ୍ୱ ନେଇଛନ୍ତି ଅଶ୍ୱିନୀ ବୈଷ୍ଣବ। ଦାୟିତ୍ୱ ନେବା ପରେ ଅଶ୍ୱିନୀ କହିଛନ୍ତି ଯେ ରେଳବାଇକୁ ନେଇ ପ୍ରଧାନମନ୍ତ୍ରୀଙ୍କ ବଡ଼ ଭିଜନ ରହିଛି। ସେହି ଭିଜନ ଆଗକୁ ବଢ଼ିବ। ରେଳମନ୍ତ୍ରୀ ଦାୟିତ୍ୱ ନେବା ପରେ ଯୋଗାଯୋଗ ମନ୍ତ୍ରୀ ଭାବେ କାର୍ଯ୍ୟଭାର ସମ୍ଭାଳିଛନ୍ତି ଅଶ୍ୱିନୀ। ଏହି ଅବସରରେ ସଞ୍ଚାର ଭବନରେ ବିଭାଗୀୟ ଅଧିକାରୀ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ।
तो हमारा इन तीनों की तीनों मंत्रालय में एक साधारण से साधारण परिवार, गरीब परिवार, वंचित परिवार, ग्रामीण परिवार, आदिवासी परिवार, वनवासी परिवार, उन सब की जिंदगी में क्या चेंज ला सकते हैं हम, ये सब माध्यम है। मंत्रालय तो एक माध्यम होता है। समाज के अंतिम छोर पर बैठे व्यक्ति की जिंदगी को कैसे बदले, वो हमारा एम है।
ସେପଟେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ନୂଆ ଇନିଂସ ଆରମ୍ଭ କରିଛନ୍ତି ମୟୂରଭଞ୍ଜ ସାଂସଦ ବିଶ୍ୱେଶ୍ୱର ଟୁଡୁ। କେନ୍ଦ୍ର ଜଳଶକ୍ତି ରାଷ୍ଟ୍ରମନ୍ତ୍ରୀ ଦାୟିତ୍ୱ ନେଇଛନ୍ତି ବିଶ୍ୱେଶ୍ୱର। ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତଙ୍କ ସମେତ ବିଭାଗୀୟ ସଚିବ ଏବଂ ବରିଷ୍ଠ ଅଧିକାରୀ ତାଙ୍କୁ ସ୍ୱାଗତ କରିଥିଲେ। ପ୍ରଥମ ଥର ସାଂସଦ ହୋଇ ମନ୍ତ୍ରୀ ହୋଇଛନ୍ତି ବିଶ୍ୱେଶ୍ୱର। ତାଙ୍କ ଉପରେ ଭରସା କରି ଦାୟିତ୍ୱ ଦେଇଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି ବିଶ୍ୱେଶ୍ୱର।
ଆଦିବାସୀ ମାନଙ୍କର ଯୋଉ ହାରରେ ଗୋଟେ ଡେଭଲପ ହେବା କଥା ଇନ୍ ଅଲ୍ ରେସ୍ପେକ୍ଟ, ଶିକ୍ଷାରେ ହଉ ବା ଆପଣଙ୍କର ଫାଇନାନ୍ସିଆଲି ହଉ, ତେଣୁ ମୁଁ ଭାବୁଛି ସେସବୁ ଜିନିଷକୁ ଗ୍ରାସରୁଟ୍ ଲେଭେଲରେ ଯଦି ମନିଟରିଂ ଠିକ୍ ଭାବରେ କରାଯାଏ, ନିଶ୍ଚିତ ଭାବରେ ତାଙ୍କର ସର୍ବାଙ୍ଗୀନ ବିକାଶ ହେଇପାରିବ।
କରୋନା ପାଇଁ ଉଭୟ ଶିକ୍ଷା ବିଭାଗ ଏବଂ ରେଳ ବିଭାଗ ପ୍ରଭାବିତ ହୋଇଛି। ତେଣୁ ଶିକ୍ଷା ବ୍ୟବସ୍ଥାକୁ ସଜାଡ଼ିବା ଏବଂ ରେଳବାଇକୁ ଟ୍ରାକକୁ ଆଣିବା ଏବେ ବଡ଼ ଚ୍ୟାଲେଞ୍ଜ ହୋଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।